ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ସହର ତୁଷୁରାରେ ଚଳିତ ବର୍ଷ ଅଞ୍ଚଳ କଳା, ସଂସ୍କୃତି, ପରମ୍ପରା, ଲୋକବାଦ୍ୟ, ଲୋକଗୀତକୁ ନେଇ ତୋଷାଳି ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି ସ୍ଥାନୀୟ ତୁଷୁରାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତୁଷୁରା ରାମଲୀଳାର ବରିଷ୍ଠ ପ୍ରେମ ପ୍ରଧାନ, କୁଳମଣି ପ୍ରଧାନ, ପ୍ରମେୟ ଜିଲ୍ଲା ପ୍ରତିନିଧି ମୁକେଶ ବହିଦାର, ନ୍ୟୁଜ୍ 7 ଜିଲ୍ଲା ପ୍ରତିନିଧି ନୂତନ ମିଶ୍ର ସହ ତୁଷୁରା ଅଞ୍ଚଳ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ଚଳିତ ଡିସେମ୍ବର ମାସରେ ତୋଷାଳି ମହୋତ୍ସବ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ସହର ତୁଷୁରାରେ ଅନେକ ଇତିହାସ ରହିଥିବା ବେଳେ ଲୋକ ଉତ୍ସବ କରି ଅଞ୍ଚଳର କଳାକାରମାନଙ୍କୁ ଏକ ମଞ୍ଚ ଦେବେ ବୋଲି ଅତିଥିମାନେ ମତ ଦେଇଥିଲେ। ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।